Hostel, hostel. ଏ ଆଉ କ'ଣ ପଢ଼ିବୁ? ଟିଭି କେହି ଦେଖିବନି ସମ୍ପୂର୍ଣ୍ଣ ଟିଭି। ଚା ପିଆ ଚାଲିଛି। ଜଣେ ଦେଖନ୍ତୁ ଶୋଇକି ପାଠ ପଢୁଛି, ଆଉ ଜଣେ ଗାଧେଇକି ଆସିଛି। ନାଇଁ, କଣ କଲ? ମୁଁ ଭିଡ଼ିଓ କରୁଛି। ଚା କରି ସାରିନି, ବାପାଙ୍କୁ ଦେଲି ପିଇବା ପାଇଁ। ହଁ। ଭାଙ୍ଗିଲେ ଆମ ଜୀବନ ଭାଙ୍ଗିଦେବୁ, ବୁଝିଲ? ମାଡ଼ ଖାଉ ଯାଇ। କଳିର ଗୁରୁ, କଳିର ଗୁରୁ ସିଏ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେବା। ଆମ ଚ୍ୟାନେଲ୍ ହେଲା ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍କୁ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟା କ'ଣ ସେ ଦେଖିବା। ମାଲୋ ରହ, ଏମିତି ପାଇଁ ହେଉଛୁ। ବର୍ତ୍ତମାନ ଟାଇମ୍ ପୁରାପୁରି 10। ଏ ଭିତରେ ଆମର ଚା ପିଆ ସରି ରୁଟି ସନ୍ତୁଳା ଖିଆ ସରିଲାଣି। ମୋ ବାୟାଣରେ ଭାତ ଖାଇସାରିଲାଣି। ଆଉ ତା ପାଇଁ ତା ବାପାଙ୍କୁ କହିଛି ଘର କରିବା ପାଇଁ। ସେଠି ବିରି ଗଣ୍ଡ ଥିଲା ଯେ ତାକୁ କହିଲା ହକରେ ଉଠାଅ, ମାନେ ଉଠେଇକି ଆଣିଲି। ଏବେ ଆଜି 5 କେଜି ବାହାର କରିକି ରଖିଲି, ଅନ୍ୟକୁ ଉପରକୁ ଉଠେଇଦେବୁ। ଆସିଲା ରଜ ଫଜ ପେସେଇବାନି, ବିରିକି ଫାଳ କରିକି ମେସିନରେ ଆଣି ପକେଇବୁ। ତାପରେ ଦେଖିବା ବାପ ଝିଅଙ୍କ ଘର। ଏବେ ଦେଖନ୍ତୁ ବାପ ଝିଅ କେମିତି ଘର, ଝିଅ ପାଇଁ କେମିତି ଘର, କେମିତିଆ ବାପା ଘର କରାହଉଛି। ଦେଖନ୍ତୁ, ଏଇ ଫାଙ୍କଡ଼ାରେ ଘର ମାନେ କ'ଣ ପକେଇଲା? ସପ, ତକିଆ, ଗନ୍ତା, ଛୋଟିଆ ଗନ୍ଥା, ତକିଆ, ତା ଛୁଆ ପିଲା ସବୁ ଗଲେଣି ଏ ଘରକୁ। ଆଉ ଗୋଟେ ଛୁଆ ଅଛି, ଆଉ ମୁଣ୍ଡ କୁଣ୍ଡେଇବୁନୁ କି? ବୁଢ଼ୀଙ୍କ ଭଳି ରାତି 12ରେ ଶୋଇବୁ, ଫେରେ ଲାଇନ ଗଲା।
ଯାଉ ଘଣ୍ଟା କଣ?
ରାତି 12ଟା ହେଲାଣି ଶୋଇନି, ଦିନ 8 ହେଲେ ବୁଢ଼ୀ ଉଠୁଛି, ଭାତ ଖାଇକି ଗାଧଉଛି।
ଆଉ ଖରା ନାହିଁ, ଦିନ ବେଳେ ଯିବୁନି ଶୋଇବାକୁ। ନାଇଁ ନାଇଁ।
ନାଇଁ, ତୁ ଇଆଡ଼େ ଯିବୁନୁ କି ଆମକୁ ହଇରାଣ କେଲିଲେ କରିବୁନୁ ରାତି ଅଧରେ। ଆଉ ବର୍ତ୍ତମାନ ଚାଲିଲେ ମେଡ଼ିକାଲ, ଦେହ ଭଲ ନାହିଁ। ଆଉ ଏ ଯିବ, ଏଇଟା ଭିଡ଼ିଓ ଉଠେଇ ଯିବନି କି?
ଆସ ଉଠି।
ଆସିଲେ ଉଠିଦେବ। ହଉ ଯା।
ବନ୍ଦ କରୁନୁ।
ଦେଖନ୍ତୁ, ଏବେ କଲରା କାଟୁଛି। ଆଉ ଏଇ ପିଲାଟା ଟିଭି ବଦଳରେ ମୋବାଇଲ, ଟିଭି ବଦଳରେ ମୋବାଇଲ ଦେଖିଲା। ଦେଖ ନା ଝରକାଟା। ପାଠ ତାର ଦିଆ ହେଇନି ଆଜି। ହେଲେ ସେ କରୁନି, ଏଟା ଗଧଟା। ଏଟା ଯିବ ହଷ୍ଟେଲ, ଯିବ ହଷ୍ଟେଲ, ହଷ୍ଟେଲ। ଏ ଆଉ କ'ଣ ପଢ଼ିବୁ? ଟିଭି କେହି ଦେଖିବନି ସମ୍ପୂର୍ଣ୍ଣ। ଟିଭି ବନ୍ଦ କରିଦେଲେ କେହି ଦେଖିବା ଦରକାର ନାହିଁ, ତୁ ନାହିଁ କି ସେ ନାହିଁ। ଆଉ କ'ଣ କହୁଛୁ କହ। ଛୋଟ ସାପର ବେଶୀ ବିଷ, ଫୁଟାଣିର ବେଶୀ ନାହିଁ ନା।
ଅଧିକ ଫୁଲ ଫୁଲ।
ଫାଜିଲି କାଢୁଛି ଗୋଟେ ବାପା କହିଲା, ଫାଜିଲି କାଢୁଛି ଦେ। ହଁ, ସେ ଚିରି ଦେ, ବଡ଼ ଛିଟା ପୁରା ଚିରି ଦେ। ବାପାର ତ ଖାଲି ପଇସା ଗଡୁଛି ଆଉ। ହଁ, ଦେ, ଚିରି ଦେ, ଚିରି ଦେ, ଚିରି ଦେ। ସବୁ ରେକର୍ଡ଼ିଂ କରୁଛି, ସବୁ ଏଇନା ଅପାଙ୍କର ସବୁ ଛାଡ଼ିଦେବି। ମାରିଦେବୁ।
କେମିତି ମୁହଁ କରୁଛି ଦେଖନ୍ତୁ ଟିକେ, କେମିତି ମୁହଁ ସେ କରୁଛି ଲୋ ମା। ବହୁତ ସେ ବୁଲେଇ ଯାଉଛି ଗଲା ଲୋ। ଖା ଖା, ଏ ତ ପାଟି ଦଉ, ସାଙ୍ଗେ ସାଙ୍ଗେ ପାଟି ଦେବି। ଆଉ ଏବେ ଟାଇମ୍ ପୁରା 1 ବାଜିଲାଣି। ଆଉ ମୋଡ଼େ କାଇଁ ବାଜିବ, ମୋଡ଼େ କାଇଁ ବାଜିବ? ଆଉ ଦେଖନ୍ତୁ, ଆଇଥିଲେ ମେଡ଼ିକାଲ। ଛାତି ଆକ୍ଚୁଆଲି ଦରଜ ଲାଗୁଥିଲା, 8-10 ଦିନ ହେଲାଣି, ଖାଲି ଅଣନିଶ୍ୱାସ ଭଳିଆ ହେଉଥିଲା। ପୁରା ଡରିକିନା ଥିଲେ, କାଇଁ ମୋର ହାର୍ଟ ଇଏ ହବ, ଇଏ ହବ, ସିଏ ହବ, ମାନେ ବିଭିନ୍ନ ପ୍ରକାର ମୁଣ୍ଡରେ ପଶିଥିଲା। ଆଜି ଇସିଜି କରିକିନା ଆସିଲେ। ଠାକୁରଙ୍କ ଦୟା, ରିପୋର୍ଟରେ କିଛି ବାହାରିନି, କେବଳ କୋଲେଷ୍ଟ୍ରଲ୍ ବାହାରି ପଡ଼ୁଛି, ଆଉ କିଛି ନାହିଁ। ଆଉ ବାହାରିଲା ପରେ ମନ ଟିକେ ଖୁସି ମୋ ସ୍ୱାମୀ।
ସାର୍ କହିଥିଲେ ମାସେ ପରେ ଡାଇବେଟିସ୍ ଚେକ୍ କରିବ।
ଡାଇବେଟିସ୍ ଚେକ୍ କରିଥିଲେ, ଦେଖେଇ ଦଉଛି।
ଦେଖ। 100।
କ'ଣ?
କାଲି 94 କରିଛି ଦେଖ ଫାଷ୍ଟ।
100ରୁ।
କେତେରୁ?
194।
184 ନା 94 ଥିଲା।
ତମର ଏଇଟା ମାନେ କ'ଣ 94ଟା ଡାଇବେଟିସ୍?
ଏଇଟା 70ରୁ 110 ଭିତରେ ରହିଲେ ଦେହଟା ସୁସ୍ଥ ରହିବ।
94ଟା ଡାଇବେଟିସ୍ ନା କ'ଣ?
110 ଉପରକୁ ଉଠେଇଲେ ଖରାପ ରହିବ। ତଥାପି 30-40 ରହିଲେ ବି ଚଳିବ।
ଆଉ ଏଇଟା କ'ଣ ସବୁ ଲେଖା ହେଇଛି?
ଏଇଟା କୋଲେଷ୍ଟ୍ରଲ୍ ରହିବା କଥା 150ରୁ 220 ଅଛି, 230।
30 ହେଇଯାଇଛି ନାଇଁ କି?
ବଢ଼ିଯାଇଛି 30। ଏଟା 150ରୁ 200 ରହିବା କଥା, 306 ଅଛି।
ଏଇଟା କ'ଣ?
ଏଇଟା ଦୁଇଟା କୋଲେଷ୍ଟ୍ରଲ୍ ବଢ଼ିଯାଇଛି ଗୋଟେ।
ଓହୋ।
ହଉ, ବର୍ତ୍ତମାନ
ଆଉ କିଛି ନାହିଁ ତ, ଖାଲି ଡାଇବେଟିସ୍, ଏଇ ଯୋଉ କୋଲେଷ୍ଟ୍ରଲ୍।
କୋଲେଷ୍ଟ୍ରଲ୍ଟା ସାର୍ କହିଲେ 2 ମାସ ଖାଇ ବନ୍ଦ କର। ଆଉ ରିପୋର୍ଟର ସାର୍ଙ୍କୁ ଦେଖେଇଦେବା କଟକରେ ଗଲେ।
ଏଇଟା ମେଡ଼ିସିନ ଆଣିକି ଆସିଛନ୍ତି, ଦେଇଛନ୍ତି 2 ମାସ ଖାଇବା ପାଇଁ।
କହିବି କି ସତ କଥା, ମୋ ମନ ସେଦିନୁ କଟକ ଗଲା ଦିନୁ ଇଏ ହେଲାଣି। ମୁଁ ସେଦିନ 100 ଟଙ୍କା ଦେଇ କୋଲେଷ୍ଟ୍ରଲ୍ ଚେକ୍ କରିଛି। ଯଦି ସାର୍ ମୁଁ ଦେଖେଇ ଦେଇଥାନ୍ତି ରିପୋର୍ଟଟା ତ ଅସୁବିଧା ହେଇନଥାନ୍ତା।
ଆଉ ଦେଖିବା।
ସାର୍ ମୋତେ ଲେଖି ଦେଇଥାନ୍ତେ ମାସେ ପାଇଁ ଔଷଧ, ମୁଁ ଖାଇ ଦେଇଥାନ୍ତି। ମୁଁ ସେଦିନଠୁ ମୋତେ କାହିଁ ଟିକେ ଅବାଗିଆ ଅବାଗିଆ ଲାଗିଲାଣି କଟକ ଗଲା ଦିନ।
ଚିନ୍ତା ଗଲା ଗୋଟେ ଅଛି।
ଅଧା ରୋଗ ଭଲ ହେଲା।
ଅଧା ରୋଗ ମୋ ସ୍ୱାମୀର ଭଲ ହେଇଗଲା। ଖାଲି ଡାଇବେଟିସ୍ ରୋଗ ଥିଲା। ଡାଇବେଟିସ୍ ରୋଗରୁ ମାନେ ଏଇ ଯେଉଁ ବାହାରିକିନା ଏଇଟା ହେଉଛି, ଏଇଟା ହେଉଛି ଅଣନିଶ୍ୱାସ ହେଇକିନା ହଁ ହଁ ହେଇନି। କାଲି ଏତେ ବଡ଼ ଦିନରେ ମୋ ସାଙ୍ଗେ ଭିଡ଼ିଓ କରିବାର ନାହିଁ, କିଛି ହେଇନି, ନଥାଇନା ପଡ଼ିଯେତେ।
ଆଉ ମୋ ଦେହ ଭଲ ନାହିଁ, ମୋତେ ଟେନସନ୍ ପୁରା। ଛାତି ଦରଜ ହେଲାଣି 8 ଦିନ ହେଲାଣି। ମୁଁ ସବୁ କେଉଁଠି କ'ଣ ହେଲା ବୋଧେ, ପାଟ ଫାଟ ଖରାପ।
ପାର୍ଟ ଖରାପ ହେଲେ ମାନସୀ ସାହୁ ଅଛି, ପାର୍ଟ ଲଗେଇଦେବ।
ପାଟ କେହି ତ ଲଗେଇନାହାନ୍ତି।
କେ ମୁଣ୍ଡ ଆକ୍ଚୁଆଲି ଉଶ୍ୱାସ ଲାଗିଲା। ମୋର ତ ବଢ଼ିଆ ଚିନ୍ତା ଥିଲା, ଏଇ ଯେଉଁ ତାଙ୍କ ଟେନସନ୍ ଦେଖିକିନା କ'ଣ ହବ, କ'ଣ ହବ।
ପଇସା ନାହିଁ କହୁନ, ଧାର ନେଇକି ଆଇଲି କେତେ?
ପଇସା ବି ସତରେ ନାହିଁ।
550 ଟଙ୍କା ପରୀକ୍ଷା କଲି, 150 ଟଙ୍କା।
500 ଟଙ୍କା ଧାର ନେଇକି ଯାଇଛନ୍ତି।
50 ଟଙ୍କା।
ଆଉ ମାନେ ଯେତିକି ଆମର ଇନକମ୍ ନାହିଁ, ଖର୍ଚ୍ଚ ଦେହରେ ବେଶୀ ଖର୍ଚ୍ଚ ପଳେଇ ଯାଉଛି।
2 ମାସ ଖାଇଲି।
ପରଦିନ ମାଆଙ୍କୁ ନେଇକି ଯାଇଥିଲେ, ତାଙ୍କ ଦେହ ଦେଖିକି ଆସିଥିଲେ।
କାଲି ତ ମ୍ୟାଡ଼ାମ୍ କହିଲେ।
କାଲି?
କାଲି ଦେଖେଇଥିଲ?
ପରଦିନ। ପରଦିନ।
ଔଷଧ ଲେଖିଥିଲି, କାଲି ଦେଖେଇଛି ମୁଁ ରାତିରେ।
ଏ ହଁ, କାଲି ରାତିରେ, ଠିକ୍ କଥା।
କାଲି ତ ଦେଖେଇ ଯାଇଥିଲ। ମୁଁ କହିଲି ସାର୍, କାଲି ଦେଖେଇଲା ବେଳେ ମୋ ଛାତିଟା ଦରଜ ଆପଣଙ୍କୁ କହିଥିଲି ବା, ଆପଣ ଲେଖିଥିଲେ କହିଲେ ECG।
ହଉ, ଚାଲ ଖାଇବା। କେବଳ ହରଡ଼ ଡାଲି କରିଛି, ଆଳୁ ସିଝା, କଲରା ଭଜା ଅଛି।
କହିଲେ, ଶୁଣ। ମତେ କହିଲେ ତେଲ ମସଲା
ଖାଇବନି।
ଖାଇବନି, ଆଇଁଷ ଖାଇବନି।
ଆଇଁଷ ଖାଇବନି।
ତେଲ ମସଲା, ଆଇଁଷ, ଆଉ ମୁଁ ତ ଖାଇବିନି ପନିର ଫନିର କିଛି, ଦହି ଫହି ବନ୍ଦ ହବ। ସୁସ୍ଥ ହେଇଯାଏ ଟିକେ ଛାତିଟା ଟିକେ ହେଇଯାଏ।
ଚାଲ ଯିବା ଖାଇବା, ଭୋକ କଲାଣି। ନା, ବୁଝିଲ କି?
ତମେ ଏରା କୁହନି କିଛି।
ନାଇଁ ନାଇଁ, ଶୁଣ।
ଏରା ଭିଡ଼ିଓ କରନି।
ଏ ଶୁଣ ମ।
ଏରା ମତେ କରନି।
ଆଇଫୋନ ସେ ଧରିବ।
ମତେ ଆଇଫୋନ ଧରି ତ ଅଜା ଫୋନ ଧରି।
ସେ ଆଇଫୋନ ଧରିବ କହିଛି, ହେଲା। ସେଇ ଅନୁସାରେ ତମ ଛୁଆକୁ ଦେବ ଆଇଫୋନ ନା ଆଜା ଫୋନ ଦବ, କୋଉ ଫୋନ ଦବ?
କାଲି ଭାତ ଖାଇବା ପତଲା।
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ତ ଟାଇମ୍ ପୁରା 7ଟା 10 ହେଇଗଲାଣି। ଏବେ ମୁଁ ସନ୍ଧ୍ୟା ସାରିକି ଆସିଲି। ଆଉ ଏ ମ୍ୟାଡ଼ାମ୍ ପାଠ ପଢ଼ିବେ ବୋଲି କେତେ କଥା, କେତେ ବାର୍ତ୍ତା ଲଗେଇଛି ପାଲା। ଆଁ କିଛି ପାଠ ପଢ଼ୁନି, କିଛି ନି। କହିଲେ ଖାଲି କହୁଛି ହୁଁ, ଗୋଟେ ମୁହଁଟା ମୁଡ଼ିକିନା ଗୋଟେ ହୁଁ ହୁଁ ଲଗଉଛି। କ'ଣ?
ମୋ ଚ ଗେଲ କରିବି ନା କାହା ଗେଲ? ତୋତେ ଖାଲି ଗେଲ କରିବେ କି? ତୁ କ'ଣ କି? ତୁ କ'ଣ ବାଡ଼ଉଛୁ? ସମସ୍ତେ ସାକ୍ଷୀ ରୁହନ୍ତୁ, ସେ ମୋତେ ବାଡ଼ଉଛି। ତାଙ୍କ ଅପାକୁ କହିଦେବେ, ନିରୁପମା ଅପାକୁ। ତାଙ୍କ କେଜି କ୍ଲାସ୍ର ଅପା ସିଏ। ଆଉ ରୋଷେଇରେ କରିବା ଟିକେ ଡାଲମା କରିବି, କାହିଁକି ନା ଆଙ୍କ ଦେହଟା ଏମିତି କୋଲେଷ୍ଟ୍ରଲ୍ ବାହାରି ପଡ଼ିଛି। ଆଉ ମସଲା ଫସଲା କିଛି କରିବାନି, ସନ୍ତୁଳା ପାଇଁ ତ କିଛି ନାହିଁ, ସେମିତି ଡାଲମା ଟିକେ କରିଦେଲେ ଖାଇବେ। ଆଉ ରୁଟି ହେବ। ଆଉ ଗୋଟେ ଜିନିଷ କଥା, ମୋବାଇଲରେ ନେଟ୍ ନାହିଁ। ଆଉ ଯେ ଝିଅ ଆସୁ, ଆସିଲା ପରେ ଚେଷ୍ଟା କରିବି କରିବା ପାଇଁ, ରୋଷେଇ ସାରିକି କରିବା ପାଇଁ ଚେଷ୍ଟା କରିବି କରିବା ପାଇଁ। ଯଦି କଲି, ସକ୍ସେସ୍ ହେଲି ତାହେଲେ କହିବି, ଯଦି କଲି ବି କହିବି। ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି ଭାବେ କହିବେ। ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓକୁ ଆପଣଙ୍କ ଘରେ ଶୀଘ୍ର ଶୀଘ୍ର ପହଞ୍ଚି ଯାଇପାରିବ। ଦେଖିବା ଏହାପରେ କ'ଣ କାମ ହେଉଛି, ଦେଖେଇବି। ଆମ ତିନି ଜଣ
ବୋପା ବାହାଘର ଦେଖୁଛୁ।
I I, ଆମ ତିନି ଜଣ କେମିତି ମାରିବୁ? ଆ, ହଉ, ଆ ଆ, ସେଇଠିକି ଆ ଆ। କେତେ ତୁ ପାଲା ନ କହୁଛୁ, ପାଠ ନା କଲେ ଆମ ତିନି ଜଣଙ୍କୁ ତ ମାରିଦେବୁ କେମିତି?
ଆଜି ଯଦି ଖାଇବା ପିଇବାକୁ ଦବୁ, ତୋ କଥା ରଖୁଛି ଖାଇବାକୁ।
ମାରିଦେଲେ କିଏ ରାନ୍ଧିକି ଦବ, କିଣିବୁ?
ଭୋକ ହେଲାଣି? ଆଁ, ପାଠ କେତେ ପଢୁଛୁ?
ଯା ଧୋଇଦେବୁ, ଛୁରୀ ଧୋଇଦେବୁ, ଯା ଯା, ଛୁରୀ ଧୋଇଦେବୁ, ଭାତ ରାନ୍ଧିବୁ।
ତୁ ଛୁରୀ ଆଣିକି ଆସୁ ତାଙ୍କୁ ମାରିବା ପାଇଁ କହିଲେ ତୁ ଆମକୁ ମାରିଦେବୁ କହୁଛୁ। ହଉ ଆ, ଏମିତି ବାପା ଆଉଥିବ। ହଉ, ହେଇ ହେଇ, ଦେଖେ ଛୁରୀ, ଛୁରୀ ଦେଖେ ଦେଖେ।
ବହୁତ କଡାକିଆଟା ଆଉ।
ଆ ଆ, ସେ ଛୁରୀ ରଖିନା, ଆ ରେ ମୋ ଗୁଣକାରୀ ଝିଅ, ଆ ଆ ଆ, ହେଇ ଦେଖେ ଛୁରୀ। ଏ ମା, ଛୁରୀଟା
ପକେଇଲା।
ଲାଗିଗଲା।
ଛୁରୀ ଫୁରୀ ଆସିକି ରଖିବୁ, ଆଉ ରଖିବୁ ତଳେ।
ବାନ୍ଧିକି ହାତ ଗୋଡ଼ ପକେଇ ଦବୁ। ପୁଣି ଗୋଡ଼ ଉଠେଇଲା। ଆଁ, ହେଇଠୁ ରସିଆ ଆଉ ଦେଖ, ହେଇଠି ଥୁଆ ହେଇଛି। ବାନ୍ଧିକି ଗୋଡ଼ ହାତ ଘୋଷାଇ ନେବି ଦାଣ୍ଡକୁ। ଏଇନା କବି ଗୋଡ଼ ଉଠେଇ ଘର ବାହାରି।
ତୋ ଇଚ୍ଛା ହେଲା, ଦେ, ଟାଣି ଦିଅ, ଟାଣି ଦିଅ ଭଲ କିନା।